ନା ଅଛି ଶିକ୍ଷା, ନା ମିଳୁଛି ସ୍ୱାସ୍ଥ୍ୟସେବା। ଗମନାଗମନରେ ରହିଛି ସମସ୍ୟା। ଘଞ୍ଚ ଜଙ୍ଗଲ ମଧ୍ୟରେ ପଶୁଙ୍କ ସହିତ ପଶୁ ଭଳି ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି କଟକ ଶେଷ ସୀମାନ୍ତ ଗାଁ ସିଆରୀଭୁଣ୍ଡାବାସୀ। ଜିଲ୍ଲା କଟକ, କିନ୍ତୁ ଗାଁଟି ରହିଛି ସାତକୋଶିଆ ଅଭୟାରଣ୍ୟ ଭିତରେ। ସେମାନଙ୍କ ପ୍ରତି ନା ପ୍ରଶାସନ ନଜର ପଡୁଛି, ନା ସାତକୋଶିଆ କର୍ତ୍ତୃପକ୍ଷଙ୍କର।
ସିଆରୀଭୁଣ୍ଡି ଗାଁ। ରାଜସ୍ୱ ରେକର୍ଡରେ ଗାଁର ନାଁ ସତ୍ୟଜୟପୁର, କିନ୍ତୁ ବନ ବିଭାଗ ଅନୁସାରେ ସିଆରୀଭୁଣ୍ଡି। ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଝିରେ ଗାଁ। କଟକ ଜିଲ୍ଲାର ନରସିଂହପୁର ବ୍ଲକ ରେଗେଡ଼ା ପଞ୍ଚାୟତ ଅଧୀନରେ ରହିଛି ଗାଁଟି। କିନ୍ତୁ ଗାଁ ଲୋକେ ସବୁ କାମ ପାଇଁ ଅନୁଗୁଳ ଉପରେ ନିର୍ଭରଶୀଳ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟା ଭିତରେ ମଣିଷ ଜୀବନ ଦୁର୍ବିସହ ହୋଇପଡୁଛି। ଜଙ୍ଗଲ ରାସ୍ତା ଦେଇ ଗଲେ ଅନୁଗୁଳକୁ 50 କିଲୋମିଟର ପଡ଼େ। ହେଲେ ସାତକୋଶିଆ କର୍ତ୍ତୃପକ୍ଷ କୋର୍ ଏରିଆ କହି ଜଙ୍ଗଲ ଭିତର ରାସ୍ତାରେ ଯାତାୟାତ ପାଇଁ ଅନୁମତି ଦେଉନାହାନ୍ତି। ତେଣୁ ଅଳ୍ପ କାମ ଥିଲେ ମଧ୍ୟ 150 କିଲୋମିଟର ବୁଲି ବୁଲି ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଜଙ୍ଗଲ ରାସ୍ତା ଦେଇ ଯିବାକୁ ଗୁହାରି ମଧ୍ୟ କେହି ଶୁଣୁନାହାନ୍ତି।
କଟକ ଜିଲ୍ଲା ଲାଷ୍ଟରେ ରହିଲୁ, ରହିବାରୁ ସିଏ ଆମର ଗୋଟେ ପାଣି ସୁବିଧା ଗୋଟେ ନାହିଁ କି ପିଇବା ପାଣି ବି ସୁବିଧା ନାହିଁ। ଏମିତି ଯାହା ଧାନ ଫାନ ଯାହା ଚାଷ କରୁଛୁ, ତାକୁ ହାତୀ ବାରହା ସବୁ ଖାଉଛନ୍ତି। ଆଉ ଫରେଷ୍ଟ ଗାର୍ଡ଼କୁ ଲେଖିକିରି ତ ଦେଲେ ତ ସେ ପଇସା ବି ଆସିବାର ନାହିଁ।
ଆମକୁ ଏଇ ରୋଡ଼ଟା ଛାଡ଼ୁନାହାନ୍ତି ଆଉ ହଇରାଣ କରୁଛନ୍ତି ଡିପାର୍ଟମେଣ୍ଟ। ଆଉ କୌଣସି ବାଟରେ ଛାଡ଼ୁନାହାନ୍ତି କୋର ଏରିଆ ସକାଶେ। ଆମେ ଜଗନ୍ନାଥପୁର ଆଉ ବନ୍ଧୁବାନ୍ଧବ ଆମର ପୁରୁଣା କଟୁ ଛୋଟୁ କେହି ସବୁ ଅଛନ୍ତି, କେହି ଛାଡ଼ୁନାହାନ୍ତି। ଆମେ ଏକରେ ବୁଲିକିରି ଗଲେ 200 କିଲୋମିଟର ଯିବାକୁ ପଡ଼ୁଛି।
ଆମେ ସ୍କୁଲ ପାଠ ପଢ଼ିବା ପାଇଁ ଛୁଆ ପିଲା ହଇରାଣ ହେଉଛନ୍ତି। ସ୍କୁଲ ଆମର ଭାଙ୍ଗି ଯାଉଛି। ଅଙ୍ଗନବାଡ଼ି ଦିଦି ଯେଉଁ ଆସୁଛି, ଖାଦ୍ୟ ପଢ଼ି ଆମକୁ ଦେଇ ଦେଇକି ପଳାଉଛି।
ଗ୍ରାମବାସୀଙ୍କ ମୁଖ୍ୟ ଜୀବିକା ଚାଷ। ହେଲେ ଅମଳ ବେଳକୁ ଦାଉ ସାଧୁଛନ୍ତି ବନ୍ୟଜନ୍ତୁ। ଅଭିଯୋଗ କଲେ ବି ଟଙ୍କାଟିଏ କ୍ଷତିପୂରଣ ମିଳୁନି। ଗାଁରେ ପ୍ରାଥମିକ ସ୍କୁଲ, ଆଉ ଅଧିକ ପଢ଼ିବାକୁ ହେଲେ ଜଙ୍ଗଲ ଭିତରେ ନାଳ ଡେଇଁ ପ୍ରାୟ 7 କିଲୋମିଟର ଅନ୍ୟ ଗାଁ ସ୍କୁଲକୁ ଯିବାକୁ ପଡ଼େ। ତେଣୁ ପଞ୍ଚମ ପରେ ଅଧିକାଂଶ ପିଲାଙ୍କର ପାଠ ପଢ଼ାରେ ଡୋରି ବନ୍ଧା ହୁଏ। ସେପଟେ ଚଳିତ ବର୍ଷ ସ୍କୁଲଟିକୁ ବନ୍ଦ କରି ନିକଟସ୍ଥ ଏକ ସ୍କୁଲ ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ଆଉ କୌଣସି ପିଲା ପାଠ ପଢ଼ିବେ କି ନାହିଁ, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ।
ସରକାର ସ୍କୁଲକୁ ଭାଙ୍ଗି ଦେଇଛନ୍ତି ଏବଂ ଦୀର୍ଘ 2-3 ମାସ ହେଲା ଏଠି ଆଉ ସ୍କୁଲ ଚାଲୁନାହିଁ। ଅଙ୍ଗନବାଡ଼ି ବି ଏଠି ନାହିଁ। ମିଛରେ ଅଙ୍ଗନବାଡ଼ି ସେ ଅଲଗା ଜାଗାରେ କେଉଁଠି କରି ଏଠି ଖାଦ୍ୟ ପଠାଉଛନ୍ତି। ଏଠି ଆମର ଅଙ୍ଗନବାଡ଼ି ପିଲା ବି ଖାଦ୍ୟ ପାଇପାରୁନାହାନ୍ତି।
ସିଆରୀଭୁଣ୍ଡି ଗାଁ ଲୋକ ଆଗରୁ ତ ଆମ ସାତକୋଶିଆ ଟାଇଗର ରିଜର୍ଭ ଡିକ୍ଲେୟାର ହେଇନଥିଲା, ସେ ଲୋକ ସେପଟେ ଯିବା ଆସିବା କରୁଥିଲେ। ଆମର ଅନୁଗୁଳ ଜିଲ୍ଲା ସାଙ୍ଗେ ତାଙ୍କର ସମ୍ପର୍କ, ଅନୁଗୁଳ ଜିଲ୍ଲା ପରିସରରେ ଅଛନ୍ତି। କିନ୍ତୁ ଟାଇଗର ରିଜର୍ଭ ଡିକ୍ଲେୟାର ହେବା ପରେ କୋର୍ ଏରିଆରେ ସେ ଯେଉଁ ରାସ୍ତାରେ ଆସୁଥିଲେ, ସେ ରାସ୍ତା କୋର୍ ଏରିଆ ଆସିଯାଉଛି। ସାତକୋଶିଆ ଟାଇଗର ରିଜର୍ଭ କୋର୍ ଏରିଆ ଆସିଯାଉଛି, କୋର୍ ଏରିଆ ପାଇଁ ରେଷ୍ଟ୍ରିକ୍ସନ୍ ରହୁଛି।
ବିକାଶର କେବଳ ଝଲକ ଦେଖିଛନ୍ତି ଗ୍ରାମବାସୀ। ହେଲେ ବାସ୍ତବ ବିକାଶ ଯେପରି ସେମାନଙ୍କ ପାଇଁ ସପନ ନ ହୁଏ, ସେଥିପାଇଁ ଦାବି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।